ହରିଚନ୍ଦନପୁର ବାତ୍ୟା ୟାସର ପ୍ରଭାବ। ପାହାଡ଼ିଆ କାଦୁଅ ରାସ୍ତାରେ ଚାଲି ଚାଲି ଗାଁରେ ପହଞ୍ଚିଲେ ବିଡିଓ। ଲୋକଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳକୁ ଆଣିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ବାତ୍ୟା ୟାସର ପ୍ରଭାବରେ ହରିଚନ୍ଦନପୁର ବ୍ଲକର କିଛି ସ୍ଥାନରେ ରାସ୍ତା ଉପରେ ଗଛ, ବିଦ୍ୟୁତ୍ ଖୁଣ୍ଟ ପଡ଼ିଥିବା ବେଳେ କିଛି ଲୋକଙ୍କ ଘର ଭାଙ୍ଗି ଉଡ଼ାଇ ନେଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ନଦୀ ନାଳ ଅଶାନ୍ତ ରହିଛି। ବ୍ରାହ୍ମଣୀପାଳ ମନ୍ଦିର ନିକଟ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଦୈତାରୀ ପାରାଦୀପ ରାସ୍ତାରେ କିଛି ସମୟ ଯାନବାହନ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ପୋଲିସ ପ୍ରଶାସନ ଓ ବନ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି କଟର ଯୋଗେ ଗଛ କାଟି ରାସ୍ତାକୁ ସଫା କରିଥିଲେ। ଫଳରେ ଆମ୍ବୁଲାନ୍ସ ଓ ବାତ୍ୟା ପାଇଁ ଆଲର୍ଟ ହୋଇଥିବା ଗାଡ଼ିଗୁଡ଼ିକ ଯିବା ଆସିବା କରିପାରିଥିଲା। ହରିଚନ୍ଦନପୁର ବ୍ଲକ ପ୍ରଶାସନ ତରଫରୁ ବାତ୍ୟା ମୁକାବିଲା ପାଇଁ ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ସଜାଗ ହୋଇ ରହିଥିଲେ। ବ୍ଲକର ଧୁରୁଡିଆମ୍ବ, ଭଗମୁଣ୍ଡା, ଗୌଣୀଘସା, ଶଗଡ଼ପଟା, ରସୋଳ, ଟାଙ୍ଗରିଆପାଳ, ଦୈତାରୀ ଆଦି 7 ଗୋଟି ପଞ୍ଚାୟତରେ 21ଟି ବାତ୍ୟା ଆଶ୍ରୟସ୍ଥଳ ସେଣ୍ଟରରେ 982 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିନ ରାତି ଏକ କରି ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ଲୋକଙ୍କୁ ଆହ୍ୱାନ କରିଥିଲେ ବିଡିଓ ମଧୁସ୍ମିତା ସିଂ। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରି ସ୍ଥିତିର ସମ୍ପୂର୍ଣ୍ଣ ସମୀକ୍ଷା କରିଥିଲେ। ବାତ୍ୟା ସ୍ଥଳରେ ରହିଥିବା ଲୋକଙ୍କୁ ଗରମ ଖାଦ୍ୟ, ସାନିଟାଇଜର, ମାସ୍କ ବଣ୍ଟନ କରାଯିବା ସହିତ ଆଲୋକ ପାଇଁ ଜେନେରେଟରର ବ୍ୟବସ୍ଥା କରାଯାଇଛି। ସେହିପରି ଓଏମ୍ସି ଖଣି ପରିଚାଳକ ଡକ୍ଟର ସୁବ୍ରତ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ୟୁନିୟନ ସମ୍ପାଦକ ଗୁରୁଚରଣ ମହାରଣାଙ୍କ ନେତୃତ୍ୱରେ ଡିଆର୍ଏନ୍ଡବ୍ଲ୍ୟୁ, ଟିଏଲ୍ଏ ଓ ଦୈତାରୀ ଗ୍ରାମ ପଞ୍ଚାୟତ ମିଳିତ କ୍ରମେ ପଞ୍ଚାୟତର ବିଭିନ୍ନ ସାହି ଓ ବାତ୍ୟା ଆଶ୍ରୟସ୍ଥଳରେ ରହିଥିବା 600 ଲୋକଙ୍କୁ 3 ଦିନ ଧରି ରନ୍ଧା ଖାଦ୍ୟ, ତା ସହିତ ଶୁଖିଲା ଖାଦ୍ୟକୁ ବଣ୍ଟନ କରାଯାଉଛି। ଅନ୍ୟପଟେ ଟାଙ୍ଗରିଆପାଳ ପଞ୍ଚାୟତର ପନାସୀଝରଣ ସାହିରେ ଲୋକେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ଅରାଜି ହେଉଥିବାରୁ ଦୈତାରୀ ପୋଲିସ ସହଯୋଗରେ ବିଡିଓ, ତହସିଲଦାର, ପିଓ, ସରପଞ୍ଚ ପ୍ରମୁଖ ପାହାଡ଼ିଆ କାଦୁଅ ରାସ୍ତାରେ ଚାଲି ଚାଲି ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉଦ୍ଧାର କରି ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲେ। ନୂତନ ଭାବେ ନିଯୁକ୍ତି ପାଇଥିବା ବିଡିଓ ମଧୁସ୍ମିତା ସିଂ, ତହସିଲଦାର ପ୍ରଶାନ୍ତ କୁମାର ସେଠୀ ଓ ଦୈତାରୀ ପୋଲିସର ଏପରି କାର୍ଯ୍ୟକୁ ଜିଲ୍ଲା ସାରା ପ୍ରଶଂସାର ସୁଅ ଛୁଟୁଛି। ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।